ଟେଡ଼ି ନେ ମତେ ତୋ ଜୀବନ ଦେ। ଟେଡ଼ି ନେଇ ନାବାଳିକାଙ୍କ ଜୀବନ ନେଲା ଦୁର୍ବୃତ୍ତ। ବଲାଙ୍ଗୀର ସହରର 21 ନମ୍ବର ୱାର୍ଡ ଅନ୍ତର୍ଗତ ତଥା ବଲାଙ୍ଗୀର ସେଣ୍ଟ୍ରାଲ ସ୍କୁଲ ପଛପାଖରେ ରହିଥିବା ନିଖିଳନଗରରେ ଜଣେ ନାବାଳିକାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ମୃତ ନାବାଳିକା ଜଣକ ଶେଷାଦ୍ରୀ ନାଗ, ବୟସ 15 ବୋଲି ଜଣାପଡ଼ିଛି। ତେବେ ଆଜି ନିଜ ଘରେ ଶେଷାଦ୍ରୀ ଏକା ଥିବାବେଳେ କେହି ଦୁର୍ବୃତ୍ତ ଘରେ ପଶି ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ମୃତ ନାବାଳିକା ଶେଷାଦ୍ରୀଙ୍କ ମୃତଦେହ ପାଖରେ ରହିଥିଲା ଏକ ଟେଡ଼ି, ଯାହା ଆଗରୁ ଘରେ ନଥିଲା ବୋଲି ଶେଷାଦ୍ରୀଙ୍କ ବାପା କହିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ପ୍ରଥମେ ବଲାଙ୍ଗୀର ଟାଉନ ଥାନା ଏସି ବିଶ୍ୱଜିତ ମନବୋଧ ନିଜ ପୋଲିସ ଟିମ୍ ସହ ପହଞ୍ଚିଥିବା ବେଳେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଓ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଶେଷାଦ୍ରୀଙ୍କ ବାପା ମକରଧ୍ୱଜ ନାଗ ଜଣେ ରାଜମିସ୍ତ୍ରୀ ହୋଇଥିବା ବେଳେ ତାଙ୍କ ମା ପୂର୍ଣ୍ଣିମା ନାଗ ସଫାଇ କର୍ମଚାରୀ ଭାବେ କାମ କରନ୍ତି। ବାପା ମା ଦୁହେଁ ଆଜି ସକାଳୁ କାମକୁ ବାହାରିଯିବା ପରେ ଶେଷାଦ୍ରୀ ଘରେ ଏକୁଟିଆ ଥିବା ସମୟରେ କୌଣସି ଦୁର୍ବୃତ୍ତ ଘରେ ପଶି ତାଙ୍କୁ ହତ୍ୟା କରିଥିବା କୁହାଯାଇଛି। ତେବେ ଏଠାରେ ବଡ଼ କଥା ହେଉଛି, ଗତକାଲି ଶେଷାଦ୍ରୀ ସହରର ଏକ ଯୁକ୍ତ ଦୁଇ ଘରୋଇ କଲେଜରେ ନାମ ଲେଖାଇଥିବା ବେଳେ ଆଜି ତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ଘଟଣାସ୍ଥଳରୁ ଫେରାର ମାରିଛି। ତେବେ କିଏ ଓ କ'ଣ ପାଇଁ ହତ୍ୟା କରିଛି, ତାହାକୁ ନେଇ ସାଧାରଣରେ ବିଭିନ୍ନ ପ୍ରକାର ଆଲୋଚନା ହେଉଛି।
କାଣା
ମକରଧ୍ୱଜ ନାଗ।
କାଣା କାଣା ହେଇଛି ଏଇଟା ଘଟଣା?
ଘଟଣାଟା ଆମେ ହେନ୍ତା କିଛି ବେଶୀ ନି ଜାନି, ବାକି ଆମେ ସକାଳେ କାମ କରି ଯାଇଥିଲୁ। ମୁଁ ଯାଇଥିଲି କାମ କରି, ମୋର ମିସେସ୍ ବି କାମ କରି ଯାଇଥିଲେ। ଆମେ ଖାଇ ଆସିଲା ବେଲକେ ମୁଇଁ ଦେଖିଲି, ଆସିଲି, ବାଟରେ କବାଟ ଦିଆହେଇଛି। କବାଟ ଦିଆ ହେଇଥାଏ, ମୁଇଁ ଡକାଡକି ଗଲି, ନାଇଁ ଶୁଣିଲା। ତାର ବ୍ୟାକ୍ ସାଇଡ଼୍ରୁ ଗଲି ଘରକେ। ଘରକେ ଗଲି ବେଲକେ ଅନ୍ଧାର ହେଇଛି। ଆର୍ ଆଉ ସେନେ ଆମର ସେ ଦାମୁର ଛୁଆଟେ ବନ୍ଧା ହେଇଥିଲା, ସେ ପାଟି ଗଲା ବୋଲେ ମୁଇଁ ଭିତରେ କାଁ ରଡ଼ୁଛି ବୋଲି ତ ଗଲି, ଭିତରେ ଗଲି ବେଲକେ ସେ ଦେଖିଲି ବେଲକେ ମୁଇଁ ଅନ୍ଧାର ହେଇଥିଲା ପୁରା। ଲାଇଟ୍ ଅନ୍ କଲି, ଦେଖିଲା ବେଲକେ ଏନେ ଝିଅ ପଡ଼ିଛି। ତା ପଛାଡ଼ୁ ମୁହଁ ମାଡ଼ିକିରି ପଡ଼ିছে, ପଛାଡ଼ୁ ତାର ବ୍ୟାକ୍ ସାଇଡ଼୍କେ ଏନେ କଟା ହେଇଛି।
ଝିଅ ନା କାଇଁ ନା ତମର?
ଶେଷାଦ୍ରୀ ନାଗ।
କେତେ ବର୍ଷ ହବ?
15 ବର୍ଷ।
କାଣା ଭାବୁଛନ୍, କିଏ କାଣା ହେଇଥିବ ବୋଲି? କିଏ ସାଙ୍ଗମାନେ?
କିଏ ଆମେ ତ ଆଜ୍ଞା?
ସାଙ୍ଗମାନେ ଆଇଥିଲେ ଘରକୁ?
ହଁ, ସାଙ୍ଗମାନେ ଆସିଥିଲେ, କାଲି ଆସିଥିଲେ ସାଙ୍ଗମାନେ। ସେ ତାର ଦୁଇଟା ଝିଅ ଆସିଥିଲେ ସାଙ୍ଗ। ସେ ଇଏ ତାର ଗୋଟେ ନାଁ ବର୍ଷା ଆର୍ ଗୋଟେ ନାଁ ହଉଛି ସୁମନ। ଡାକଲା ନାଁ ହଉଛି, ବର୍ଷାର ଡାକଲା ନାଁ ପ୍ରିୟା ହଉଛି।
କାଣା?
ସେମାନେ କହିଲେ, ପଚରାଲେ ଯେ କାଣା ହେଇଛି ଯେ ଆମେ ସେ କହିଲେ ଯେ କେନେ ନାଁ ଲେଖାଲୁ କାଣା ବୋଲି। ଆମେ କହିଲୁ, ତାର ମା କହିଲେ ଯେ ଆମେ JMS କଲେଜରେ ନାଁ ଲେଖିଛୁ। ବୋଇଲେ ସେ ପ୍ରାଇଭେଟ୍ କଲେଜରେ କାଣା ଲେଖାଲ ବୋଲି କହିଲେ। ବୋଇଲେ ଆମେ ବୋଇଲୁ କି ଆମର ଇଚ୍ଛା ଯେନେ ହେଲା ସେଟା ଆମେ ନାଁ ଲେଖାଲୁ।
ଯେ ଆଜି କାଣା ମାରି ଦେଇଛ?
ହଁ।
କେନ୍ତା କରି ମାରିଛ?
ବ୍ୟାକ୍ ସାଇଡ଼୍ରୁ କାହିଁ ହତିଆରରେ ମାରିଛନ୍ ବୋଇଲେ ସେ ଆମେ କହିଲୁ ଏନ୍ତା। ସେ ବୋଇଲେ ଠିକ୍ ଅଛି ତିନେ, ଆମେ କାଁ ତୁମର ଆମେ ବୋଇଲୁ ଆମର ମନେ ଆମେ ଯାହା ଇଚ୍ଛା ହେଲା ଆମେ କଲୁ, ତୁମେ କହିବା ଲାଗି କିଏ? ଠିକ୍ ଅଛି ତିନେ ବୋଇଲେ। ସେମାନେ ସଞ୍ଜବେଳେ ଆଇଲେ, ହେତ୍କି କଥା କହିଲେ। ଯଦି ସେମାନେ କାହାକେ ଲଗେଇକିରି କି କାହାକେ କାହାର ଇନଫର୍ମ ଏଇଟା ସବୁ କରିଛନ୍ ବୋଇଲେ ସେଟା।
କାଣା କରିଛନ୍?
ବ୍ୟାକ୍ ସାଇଡ଼୍ରୁ ଛୁଆକେ କାଟି।
ତୁମେ କେତେବେଲେ ଦେଖିଲ ତାଙ୍କର ମୃତଦେହ?
ମୁଇଁ ଏବେ 1:30 ବଜେ।
ସେ ମର୍ଡର ପାଖେ କାଣା କାଣା ପଡ଼ିଛି ବୋଇଲେ, ସେ ମର୍ଡର ପାଖେ, ମର୍ଡର ହେଲା ଜାଗାରେ କାଣା କାଣା ପଡ଼ିଛି?
ଖାଇ ଆସିଲା ବେଳେ।
କାଣା କାଣା
କହୁଥିଲ ଭାତ ରନ୍ଧା ହଉଥିଲା, ଅଧା ଭାତ।
ହଁ, ଭାତ ଅଧା ହିଟରରେ, ହଁ, ଆଉ ଗୋଟେ ପୁତୁଲିରେ, ବେଡ଼ରେ ପୁତୁଲିରେ ପଡ଼ିছে।
ଆଗରୁ ଆଗରୁ ପୁତଲି?
ଆଜ୍ଞା? ନାଇଁ, ଥେ ନାଇଁ। ଆର୍ ଭାତ ଯେନ୍ତା ଅଛି ରନ୍ଧା କରୁଥିଲା ସେ ଅବସ୍ଥାରେ ଅଛି, ସେଟା ବାହାରେ ଉତରା ବି କିଛି କରିନି। ଆର୍ ଯେନ୍ଟା ଥିଲା ସେନ୍ତା ଅଛି। ଆର୍ ସେ ମୁହଁ ମାଡ଼ିକିରି ପଡ଼ିଛି, ତାର ଉପରେ ହତିଆରରେ କଟା ହେଇଛି।
ଆଜ୍ଞା। ହ୍ୟାଲୋ।
ଆଜି ଗୋଟିଏ ହତ୍ୟାକାଣ୍ଡ ଘଟିଛି, କୋଉ ଜାଗାରେ ଘଟିଛି, କେମିତି କ'ଣ ହତ୍ୟାକାଣ୍ଡ?
ଦେଖନ୍ତୁ, ବଲାଙ୍ଗୀର ଟାଉନର ଯେଉଁ ଅଛି ନିଖିଳନଗର ରହିଛି, ସେଠି ଶେଷାଦ୍ରୀ ନାଗ ବୋଲି ଗୋଟେ ମାଇନର ଝିଅ, ତାଙ୍କର ମର୍ଡ଼ର ହେଇଛି, ହତ୍ୟା କରାହେଇଛି। ତ ସେଥିରେ ଆମେ ଖବର ପାଇଲା ପରେ ଏବଂ ସେଇ ରିପୋର୍ଟ ଆଧାରରେ ଆମର ଟାଉନ ଥାନାରେ ଗୋଟେ କେସ୍ ହେଇଛି 341/2023 ଅଣ୍ଡର ସେକ୍ସନ୍ 302 IPCରେ। ଏବଂ ବର୍ତ୍ତମାନ ଆମର ସ୍ପଟକୁ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ଏବଂ ଟାଉନ ଥାନାର ଅଫିସର ସବୁ ଆସିଛନ୍ତି ଏବଂ SP ବଲାଙ୍ଗୀର ସାହେବ ବି ଆମର ଆସିକିରି ସ୍ପଟ୍ ଭିଜିଟ୍ କରିକି ଯାଇଛନ୍ତି। ଏବଂ ଯେଉଁ ଯେଉଁ ଆଙ୍ଗେଲ ସବୁ ଦେଖିଲା ପରେ ସ୍ପଟ୍ ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ତାଙ୍କର ସାଇଣ୍ଟିଫିକ୍ ଏଭିଡେନ୍ସ ସବୁ କଲେକ୍ସନ୍ କରୁଛନ୍ତି ଏବଂ ଡଗ୍ ବି ଏବେ ଆମେ ଦେବୁ। ତ SP ସେଇଟା ଦେଖିଲା ପରେ ବିଭିନ୍ନ ଇଏରେ ସୁପରଭାଇଜ୍ କରିକି ଯାଇଛନ୍ତି ଏବଂ ଯେଉଁ ଯେଉଁ କେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଦେଇକି ଯାଇଛନ୍ତି, କେଉଁ କେଉଁ ଆଙ୍ଗେଲରୁ ତା'ର ଇନଭେଷ୍ଟିଗେସନ୍ କରାହେବ। ବର୍ତ୍ତମାନ।
ଆମର ତଦନ୍ତ ଚାଲିଛି, ଟିମ୍ ଫର୍ମେସନ୍ ହେଲାଣି ଏବଂ ସେଇ ହିସାବରେ ଆମର ତଦନ୍ତ ଆଗେଇବ।
ସାର୍, ଘରୁ କିଛି ମିଳିଛି? ଟେଡି କିଛି ଗୋଟେ ଥୁଆ ହେଇଛି କ'ଣ?
ନାଇଁ, ଦେଖନ୍ତୁ, ସେଟା ତ ଇନଭେଷ୍ଟିଗେସନ୍ ଇଏରେ ଅଛି। ସେ ଅଛି, ବିଭିନ୍ନ ଜିନିଷ ଅଛି, ବହୁତ ଗୁଡ଼ାଏ ଜିନିଷ ରୁମ୍ ଭିତରେ ଅଛି, ବ୍ଲଡ଼ ପଡ଼ିଛି। ତ ତାର ସକ୍ସେସ୍, ତାର ଯେଉଁ ଇଞ୍ଜୁରି ଅଛି, ବେକରେ ଇଞ୍ଜୁରି ଅଛି ଏବଂ ଆମେ ଦେଖୁଛୁ ଯେ କେଉଁ ସେ ଧାରୁଆ ଅସ୍ତ୍ର ଯେଉଁଟା ବି ଯେଉଁଥିରେ ବି ଇଏ ହେଇଛି, ତାର ୱେପନ୍ ଅଫ୍ ଅଫେନ୍ସ ଏବଂ ଏକ୍ୟୁଜ୍ ଯିଏ ବି ଅଛନ୍ତି, ଆମେ ନିଶ୍ଚିତ ଭାବରେ ତଦନ୍ତ ଭିତରେ ନିଶ୍ଚିତ ଭାବରେ ତାକୁ ବାହାର କରିବୁ।
ପ୍ରେମରୁ ହତ୍ୟାକାଣ୍ଡ?
ସେମିତି କିଛି ଆମର ବର୍ତ୍ତମାନ ତ ଏବେ ତଦନ୍ତ ଚାଲିଛି ବର୍ତ୍ତମାନ ଏବଂ ତଦନ୍ତ କଲା ପରେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଜଣାଇବୁ।
କେତେ ସମୟ ଧରିକି ହେଇଥିବ ସାର୍? ଯାହା ଜଣା ପଡୁଛି, କେତେ ଘଣ୍ଟା ହେଇଥିବ ହତ୍ୟା?
ହତ୍ୟା।
ଏଇଟା ତ ଯାହାହେଲେ 3-4 ଘଣ୍ଟା, 4 ଘଣ୍ଟା ପୂର୍ବର ଘଟଣା ଭଳିଆ ଜଣାପଡ଼ୁଛି ବର୍ତ୍ତମାନ। ଏବେ ତମେ କରୁଛୁ, ତଦନ୍ତ କରୁଛୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବୁ।